ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ପିଏମ୍ କିଷାନ ସମ୍ମାନ ଯୋଜନା ବିଷୟରେ ଜାଣିଥିବେ। ପିଏମ୍ କିଷାନ ସମ୍ମାନ ଯୋଜନାକୁ ନେଇ ଆସିଲା ବଡ଼ ଖବର। ପିଏମ୍ କିଷାନ ଯୋଜନାରେ ଏବେ 10 ଲକ୍ଷ ଚାଷୀମାନଙ୍କୁ ମିଳିବାକୁ ଯାଉଛି 2000 ଟଙ୍କା। ଯେଉଁ ଚାଷୀମାନେ ଆପ୍ଲାଏ କରିଥିଲେ, ସେଇ ଚାଷୀମାନଙ୍କର ଭେରିଫାଇ ହୋଇଯାଇଛି, କିନ୍ତୁ ସେମାନଙ୍କ ନୂଆ ଲିଷ୍ଟ ଆସିଯାଇଛି। 12ତମ କିସ୍ତିରେ 2000 ଟଙ୍କା ମିଳିବ ପିଏମ୍ କିଷାନ ସମ୍ମାନ ଯୋଜନାରେ ଆଗରୁ ଯେଉଁ ଚାଷୀମାନେ ଆପ୍ଲାଏ କରିଥିଲେ, ସେଇ ଚାଷୀମାନଙ୍କ ପାଇଁ। ତେବେ ଚାଷୀ ଭାଇଙ୍କୁ ନେଇ ଏବେ କେନ୍ଦ୍ର ସରକାର ଘୋଷଣା କରିଛନ୍ତି, ଯଦି ଆପଣମାନେ ଆପ୍ଲାଏ କରିଛନ୍ତି, ଆପଣଙ୍କ ନାମ ଅଛି ଲିଷ୍ଟରେ, ତାହେଲେ ତୁରନ୍ତ ଆପଣମାନେ ବେନିଫିଟ୍ ଷ୍ଟାଟସ୍କୁ ଚେକ୍ କରନ୍ତୁ, ଯାହାଫଳରେ କି ନୂଆ ନୂଆ ଅପଡ଼େଟ୍ ଆପଣମାନେ ସେଠି ଚେକ୍ କରି ଦେଖିପାରିବେ। ତେବେ ଫାଇନାଲି ଅପଡ଼େଟ୍ ଏବେ ରହିଛି, ଯେଉଁମାନେ କ୍ଷୁଦ୍ର ଚାଷୀ, ନାମ ଚାଷୀମାନେ ଯେଉଁମାନେ ଅଛନ୍ତି, ସେମାନେ ହିଁ ଟଙ୍କା ମିଳିବ। କିନ୍ତୁ ଯଦି ଆପଣ ଆପ୍ଲାଏ କରିଛନ୍ତି, ଯେମିତିକି ଆପଣମାନେ ଜାଣିଛନ୍ତି, ପିଏମ୍ କିଷାନ ଯୋଜନାରେ ଏଥିରେ ଛଅଟି କିସ୍ତି କରିକି ଦିଆଯାଉଛି, 6000 ଟଙ୍କା ଦିଆଯାଉଛି, ନା ସରି, 12,000 ଟଙ୍କା ଦିଆଯାଉଛି। ତେବେ ଆପଣଙ୍କ ନାମ ଯଦି ଥାଏ, ତାହେଲେ ଆପଣ ମଧ୍ୟ ଏଥିରେ ପାଇପାରିବେ। ଗୋଟିଏ କିସ୍ତିରେ 2000 ଟଙ୍କା ଲେଖାଏଁ ପଠାଯାଉଛି। ତେବେ କେଉଁ ଚାଷୀମାନଙ୍କୁ ଟଙ୍କା ମିଳିବ ଦେଖନ୍ତୁ, ଯେଉଁମାନେ ଯୋଗ୍ୟ ହିତାଧିକାରୀ ହୋଇଥିବେ, ମାନେ ଆପଣଙ୍କ ଚାଷ ଜମି ଯଦି 2.5 ମାଣ ଥାଏ, ୱିଥ୍ ଆପଣ ଯଦି ଆପ୍ଲାଏ କରିଛନ୍ତି ପ୍ଲଟ୍ ନମ୍ବର ଦେଇ, ଯଦି ଭେରିଫାଇ ହୋଇଯାଇଛି, ଆପଣ ଜଣେ ଯୋଗ୍ୟ ହିତାଧିକାରୀ ଚିହ୍ନଟ ହୋଇଛନ୍ତି, ତାହେଲେ ସେଇ ଚାଷୀ ଭାଇମାନଙ୍କୁ 2000 ଟଙ୍କା ଦିଆଯିବ। ତାହେଲେ ତୁରନ୍ତ ଆପଣମାନେ ପ୍ରଥମେ eKYC କରିବ ସତ୍ତ୍ୱେ, ତା ସହିତ ଆପଣମାନେ ଭେରିଫାଇ କରିଦିଅନ୍ତୁ, ଯାହାଫଳରେ କି ଆପଣମାନଙ୍କୁ ଏଇ 2000 ଟଙ୍କା ପାଇପାରିବେ। ତେବେ ଆଶା କରୁଛି ଭିଡ଼ିଓ ନିଶ୍ଚିତ ବହୁତ ସାରା ହେଲ୍ପ ହୋଇଥିବ।